ଆଜି ହେଉଛି ଶ୍ରାବଣର ପ୍ରଥମ ସୋମବାର। ଏଇଥିପାଇଁ ଶିବାଳୟରେ ଭକ୍ତଙ୍କର ଭିଡ଼, ବିଶେଷ କରି କାଉଡ଼ିଆ ଭକ୍ତମାନେ ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ବଲାଙ୍ଗୀରର ଯେଉଁ ଶିବାଳୟ, ଶିବ ମନ୍ଦିର ଏବଂ ବିଶେଷ କରି ଏଇ ଜାଗାରେ ଆଜି କାଉଡ଼ିଆ ଭକ୍ତମାନେ ଆସିଛନ୍ତି ଦେବଦେବ ମହାଦେବଙ୍କୁ ପୂଜାର୍ଚ୍ଚନା କରିବା ପାଇଁ, ଜଳାଭିଷେକ କରିବେ ଏବଂ ବିଶେଷ କରି ଭକ୍ତମାନେ ଆସିଛନ୍ତି ଏଇ ଜାଗାରେ। ଦେଖୁଥିବେ ଆପଣମାନେ କିଭଳି ଭାବରେ କେତେ ଆଶା ବିଶ୍ୱାସ ନେଇ ଭକ୍ତ ଧାଇଁ ଆସୁଛି ଦେବଦେବ ମହାଦେବଙ୍କ ପାଖକୁ ଦର୍ଶନ କରିବା ପାଇଁ। ସିଧାସଳଖ ଆଲୋଚନା କରିବା, କିଛି କାଉଡ଼ିଆ ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖୁଛୁ ଦୀର୍ଘ ସମୟ ଧରି ଏଇ ଜାଗାରେ ଠିଆ ହୋଇଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଜଳାଭିଷେକ ପାଇଁ। କେଉଁ ଜାଗାରୁ ପାଣି ଉଠେଇଲେ, କେତେବେଳେ ପାଣି ଉଠେଇଲେ ଏବଂ କିଭଳି ଭାବରେ ଆଜି ଦେବଦେବ ମହାଦେବଙ୍କୁ ପୂଜାର୍ଚ୍ଚନା କରୁଛନ୍ତି?
ପହଲା ତ ଯିଏ ବୋଲେ ଆମେ ବଲାଙ୍ଗୀରର ଯାଇଥିଲୁ। ଆମେ ଫାସଡ଼ ପାଣି ଆଣି ରାତିରେ ପାଞ୍ଚର ପାଣି ଉଠେଇଛୁ, ଏଟା ଲାଇନ୍ ଲମେଇଛୁ ମହାଦେବକେ ପାଣି ରଖବାର୍ ଲାଗି।
ଏଇ ଗୋଟିଏ ମାସ ଶ୍ରାବଣ ମାସରେ କେମିତି କ'ଣ କିଭଳି ଭାବରେ ଗୋଟିଏ ନିଷ୍ଠାର ସହ ଆପଣମାନେ ରହିଥାନ୍ତି ଏବଂ ଦେବଦେବ ମହାଦେବଙ୍କୁ ପୂଜାର୍ଚ୍ଚନା କରିଥାନ୍ତି?
ଶ୍ରାବଣ ମାସ ଯାକର ଆମେ ଟିକେ ବହୁତ ନିୟମ କାନୁନ ଟିକେ ଚଲସୁଁ। ବାହାର କିଛି ଚଲେନି ସୋମବାରକେ ସୋମବାର, ଆଉ ସୋମବାରକେ ସୋମବାର ଘରେ ଅରୁଆ ଭାତ ଖାଏସୁଁ ଆଉ ଭଗବାନର ପୂଜା କରସୁଁ ସବୁ ସୋମବାର, ଯେତେଟା ସୋମବାର ପଡ଼ବ।
ଆଜି କେଉଁ ଜାଗାରୁ ପାଣି ଉଠେଇଲେ, କେତେବେଳେ ଉଠେଇଲେ, କେମିତି ଆଜି ଜଳାଭିଷେକ କରୁଛନ୍ତି ଠାକୁରଙ୍କୁ?
ଆଜି ପାଞ୍ଚ 4ଟାରୁ ପାଣି ଉଠାଗଲା ସୁକତେଲ ଫାସଠାନୁ, ଆଉ ଏଇଟା ସାନୁ ଆସିଛୁ ଆଉ ମହାଦେବ ବାବାନ ଲାଇନ୍ ଲଗେଇଛୁ ଦର୍ଶନ।
ଆଉ କିଛି କାଉଡ଼ିଆ ଭକ୍ତ ଅଛନ୍ତି। କେଉଁ ଜାଗାରୁ ପାଣି ଉଠେଇଲେ, କେମିତି ଉଠେଇଲେ ଏବଂ ଚାଲି ଚାଲି ଆସିଛନ୍ତି ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ, କିଭଳି ନିଷ୍ଠାର ସହ ପୂଜାର୍ଚ୍ଚନା କରୁଛନ୍ତି?
ଆଜ୍ଞା, ପ୍ରଥମେ ଆମେ ତ କାଲିଠୁ ଆମେ ରାତିରୁ ବାହାରିଲୁଣି। କାଲି ରାତିଠୁ ଆମେ ଫାସଡ଼ ଯିବା ପାଇଁ ଫାସଡ଼ ଆମେ ପହଞ୍ଚିଲୁ ରାତି 2ଟାରେ ପହଞ୍ଚିଲୁ। ଆଉ 3ଟାରୁ ଆମେ ଗଲୁ ପାଣି ବୁଡ଼େଇବା ପାଇଁ। ପାଣି ବୁଡ଼େଇବା ପାଇଁ ଗଲୁ ଆଉ ଏ ପର୍ଯ୍ୟନ୍ତ ବି ଦର୍ଶନ ହେଇପାରିନି, କିନ୍ତୁ ବହୁତ ଭିଡ଼ ଅଛନ୍ତି ଏଇଠି, ସେଥିପାଇଁ ଲାଇନରେ ଏବେ ଲାଗିଛୁ ଏଇଟା ବର୍ତ୍ତମାନ।
କେମିତି ଶ୍ରାବଣ ମାସରେ ନିଷ୍ଠାର ସହ କେମିତି ରହିବେ?
ଶ୍ରାବଣ ମାସରେ ନିଷ୍ଠାର ସହ ରହିବା କଥା। ଆମେ ପ୍ରତି ସୋମବାର, ଯେଉଁ 4ଟା ସୋମବାର ପଡ଼ିବ, ପ୍ରତି ସୋମବାର ଆମେ ଯିବୁ ଅଲଗା ଅଲଗା ଜାଗାକୁ। ଆମର ଯିବାର ଅଛି ନୀତି ନିୟମ, ସେଇ ହିସାବରେ ଯିବୁ, ଆମେ ଦର୍ଶନ କରିବାକୁ ଅଛି।
ନିଶ୍ଚିତ ଭାବରେ କିଛି ମହିଳା ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେତେବେଳୁ ଆସିଲେଣି, ମହାଦେବଙ୍କୁ ଦର୍ଶନ କରିବେ, କେମିତି ଅପେକ୍ଷା କରିଛନ୍ତି?
ଆମେ 4ଟାରୁ ଆସିଲୁନ, ଆସିକରି ଏଇଟା ଲାଇନରେ ୱେଟ୍ କରିଛୁ ଦର୍ଶନ କରବାର୍ ଲାଗି।
କେମିତି ନିଷ୍ଠାର ସହ ଆଜି ପୂଜାର୍ଚ୍ଚନା କରୁଛନ୍ତି ଠାକୁରଙ୍କୁ?
ହଁ, ସକାଳୁ ତ ଉଠିକି ଗାଧି ପାଧି କରି ଏଇଟା ପାଣି ଧରିକରି ଆସିଛୁ ମହାପ୍ରଭୁକୁ ଜଳାଭିଷେକ କରବାର୍ ଲାଗି।
ବିଶ୍ୱାସ ଅଛି ଠାକୁରଙ୍କୁ ଯାହା ମନସ୍କାମନା କରିବେ ପୂରଣ କରନ୍ତି?
ହଁ, ଭଗବାନଙ୍କୁ ଯଦି ଭକ୍ତିରେ ଡାକବେ ବେଲେ ସେ ତ ଯାହା ଦରକାର ନିଥିଲେ ବି ହେଟା ଦେଇଦେସନ୍।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଛି ଭକ୍ତଙ୍କ ପ୍ରତିକ୍ରିୟା, କେତେ ଆଶା ବିଶ୍ୱାସ ନେଇ ଭକ୍ତ ଧାଇଁ ଆସୁଛି ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ। ଏବଂ ବିଶେଷ କରି ଆଜି ଯଦି ଦେଖିବା, ଆଜି ପ୍ରଥମ ସୋମବାର ହୋଇଥିବାରୁ ଶିବାଳୟରେ ଭକ୍ତଙ୍କର ଭିଡ଼ ଜମିଛି ଏବଂ ଆଶା ବିଶ୍ୱାସ ନେଇ ଭକ୍ତ ଧାଇଁ ଆସୁଛି ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।